କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଶହୀଦ ରେଣ୍ଡୋମାଝୀ ମଞ୍ଚରେ 23ତମ କଳାହାଣ୍ଡି ଉତ୍ସବ ଘୁମୁରା 2019 ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ଶିବ ତାଣ୍ଡବ, ଡାଲଖାଇ, ଚୁଟକୁଚୁଟା, ମାଇଲଜଡ଼ ନୃତ୍ୟରେ ଦୁଲୁକିଥିଲା ମଞ୍ଚ। ବିଭିନ୍ନ ଷ୍ଟଲମାନଙ୍କରେ ଜମୁଛି ଲୋକଙ୍କ ଭିଡ଼। ଏପଟେ ମୀନା ବଜାରରେ ଭରପୁର ମଜା ନେଉଛନ୍ତି ଲୋକେ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଉତ୍ସବ। ଉଦ୍ଘାଟନୀ ସନ୍ଧ୍ୟାରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ କୁମାର ପଣ୍ଡା, ସଦର ବିଧାୟକ ଅନାମ ନାୟକ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ Balabhadra Majhi, housing board chairman Bhupendra Singh ପ୍ରମୁଖ ଯୋଗ ଦେଇଥିଲେ।
କରି ଆସିଛନ୍ତି ଏ ମାଟିର ବିକାଶ ପାଇଁ, ସେଭଳି ଜଣେ ବ୍ୟକ୍ତି ବିଶେଷ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ତଥା ଲାଞ୍ଜିଗଡ଼ ବିଧାୟକ।
ବହୁତ ଖୁସି ଆସିକିରି ଏବଂ ଚମତ୍କାର ଏଠି ଯେଉଁ ସାଂସ୍କୃତିକ ଐତିହ୍ୟ ରହିଛି ଏବଂ ବିଶେଷ କରି ମା ମାଣିକେଶ୍ୱରୀଙ୍କର ଯେଉଁ ଆଶୀର୍ବାଦ ଏ ଜିଲ୍ଲା ଉପରେ ଅଛି, କଳାହାଣ୍ଡି ବିକାଶ ଦିଗରେ ମଧ୍ୟ ଆଗେଇଛି।
ଏଇ ପ୍ରକାର ମଞ୍ଚରେ ଆମେ ପରିବେଷଣ କରି ବହୁତ ଖୁସି ଅନୁଭବ କରୁଛୁ। ମୁଁ ଭାବୁଛି ଏଇ ଟାଇପ୍ର ଇଣ୍ଟରନ୍ୟାସନାଲ ଲେଭେଲର ଯେଉଁ ମାନେ ଷ୍ଟେଜ୍ ତିଆରି କରାଯାଇଛି, ମାନେ ଏ ସବୁ ପ୍ରକାର ଆର୍ଟିଷ୍ଟମାନଙ୍କୁ ମିଳିବା ଦରକାର ସେମାନଙ୍କର ନିଜର ଟ୍ୟାଲେଣ୍ଟକୁ ଦେଖେଇବା ପାଇଁ।
ଆମେ କଳାହାଣ୍ଡି ଉତ୍ସବ ଆସିଥିଲୁ। ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ମନୋରଞ୍ଜନ କଲା, ବହୁତ ଏନ୍ଜୟ କଲୁ। ଆଉ ବହୁତ ଷ୍ଟଲ୍ ଅଛି, ଖାନା ପିନା ବହୁତ ବଢ଼ିଆ ହେଇଛେ, ସବୁ ଏନ୍ଜୟ କଲୁ।